ବାସ୍ତବରେ ବିଧାନସଭା ଆହୁତ ହୁଏ ଅନେକ କଥା ଆଲୋଚନା କରିବା ପାଇଁ। ବିଲ୍ ଗୁଡ଼ିକ ପାରିତ ହୁଏ। ଏପରିକି ସରକାରୀ ବିଲ୍ ନୁହେଁ, ପ୍ରାଇଭେଟ୍ ବିଲ୍ ମଧ୍ୟ ବହୁ ସମୟରେ ଆଲୋଚନା ହୁଏ ଏବଂ ରାଜ୍ୟର ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯାହା ଥାଏ, ରାଜ୍ୟବାସୀ ଅପେକ୍ଷା କରିଥାନ୍ତି ତାକୁ ଆଲୋଚନା ଭିତରକୁ ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏବଥର ବିଧାନସଭାର ଲକ୍ଷ୍ୟ କରିଥିବେ, ଆରମ୍ଭରୁ ଡେ ୱାନ୍ରୁ ଏଠି କିଛି ଲୋକ ଯେଉଁମାନେ ବିରୋଧୀ ଦଳ ତାଙ୍କ କର୍ତ୍ତବ୍ୟ କରନ୍ତୁ, ମନା ନାହିଁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଉପାୟରେ ବିତର୍କ ଭିତରକୁ ଆସିବା ଦରକାର, ଆଲୋଚନା ଭିତରକୁ ଆସିବା ଦରକାର। କେବଳ ହଟ୍ଟଗୋଳ କରି ଗୃହର ମଧ୍ୟଭାଗକୁ ଆସିବା, ଏପରିକି ବାଚସ୍ପତିଙ୍କ ପୋଡ଼ିୟମକୁ ଯାଇକରି ଚଢ଼ିବା, ଏଇ ଯେଉଁ କାର୍ଯ୍ୟ ଯେଉଁମାନେ କଲେ, ସେମାନେ ବିଧାନସଭାରେ ଆଲୋଚନା ଚାହୁଁନାହାନ୍ତି, ହଟ୍ଟଗୋଳ କରୁଛନ୍ତି। ଏବଂ ଯେଉଁ ବିଲ୍ଟି ସରକାରଙ୍କ ହାତରେ ଥିବା କାରଣରୁ ବିଲ୍ଟି ଆଣିଥିଲେ, ଚାରୋଟି ବିଲ୍ ଥିଲା ଏବଂ ସେ ବିଲ୍ ଚାରୋଟି କାର୍ଯ୍ୟ ଦିବସ ଭିତରେ ହେଇଯାଇଥାନ୍ତା, 3, 4, 5, 6 ପର୍ଯ୍ୟନ୍ତ ଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ବ୍ୟୟ ମଞ୍ଜୁରୀ ବିଲ୍। ଗତକାଲିର ଯେଉଁ ଦୃଶ୍ୟ ହେଲା, ସେ ବ୍ୟୟ ମଞ୍ଜୁରୀ ବିଲ୍କୁ ମଧ୍ୟ କେମିତି ପାରିତ ନ ହେବ ତା ଲାଗି ହଟ୍ଟଗୋଳ କରି ବାଧା ସୃଷ୍ଟି କରୁଥିଲେ। ଯେଉଁମାନେ ଆଲୋଚନା ନ ଚାହୁଁଛନ୍ତି, ଗୃହର କାର୍ଯ୍ୟ ଦିବସକୁ ସାଧାରଣ ଜନସାଧାରଣଙ୍କ ଅର୍ଥକୁ ଖର୍ଚ୍ଚ କରି ବର୍ବାଦ କରିବା ଠିକ୍ ନୁହେଁ। ଯେଉଁଥିପାଇଁ ବାଚସ୍ପତି ବହୁ ଉଦ୍ୟମ କରିଛନ୍ତି ସମସ୍ତଙ୍କୁ ଡାକି ଆଲୋଚନା କରିବା ପାଇଁ, ଗୃହରେ ସୁସ୍ଥ ବାତାବରଣ ଆସୁ, ଆଲୋଚନା କରନ୍ତୁ, ବିଲ୍ ଗୁଡ଼ିକ ପାରିତ ହେଉ। ଏବଂ ହାଇକୋର୍ଟ ନିର୍ଦ୍ଦେଶ ଫଳରେ ହିଁ ରାଜ୍ୟ ସରକାର ଦେଇଥିଲେ, ବିଲ୍କୁ ଦେଇଥିଲେ। କିନ୍ତୁ ଏଭଳି ଏକ ଅସ୍ୱାଭାବିକ ଅଚଳ ଅବସ୍ଥା ହେଲା, ଯେଉଁଥିପାଇଁ ବାଧ୍ୟ ହେଲେ ବାଚସ୍ପତି କାର୍ଯ୍ୟ ଦିବସକୁ ସଂକ୍ଷିପ୍ତ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆସିବ ବିଲ୍ ଗୁଡ଼ିକ।
ବିଲଟା ପରେ ଆସିବ?
ଆସିପାରିବ। ଏବେ ୱିଥଡ୍ର ହେଲା, ପୁଣି ଆଉଥରେ ଇଣ୍ଟ୍ରୋଡକ୍ସନ୍ ହେବ। ଯାହା ଆମର ବିଧି ହେଉଛି, ଥରେ ଗୃହଟି ଇଣ୍ଟ୍ରୋଡକ୍ସନ୍, ଗୃହରେ ଇଣ୍ଟ୍ରୋଡକ୍ସନ୍ ହେବ, ପରବର୍ତ୍ତୀ ଅବସ୍ଥାରେ ଆଲୋଚନାକୁ ଆସିବ, ଶେଷ ପ୍ରକ୍ରିୟା ହେଉଛି ପାରିତ ହେବ। ଗୋଟେ ବିଲ୍ ଆସିବ, ବିଲ୍ ଆସିବାର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସେସନ୍ରେ ଆସିପାରିଲାନି, ସେଇଟା ହେଉଛି ଦୁର୍ଭାଗ୍ୟ।